ୱେଷ୍ଟଇଣ୍ଡିଜ ଗସ୍ତରେ ଭାରତ ଗସ୍ତ ଦୁଇଟି ଟେଷ୍ଟରୁ ଆରମ୍ଭ କରିବ, ଯାହା 2023-2025 ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହେବ। ଡୋମିନିକାର ୱିଣ୍ଡସର ପାର୍କ ଜୁଲାଇ 12ରୁ 16 ପର୍ଯ୍ୟନ୍ତ ପ୍ରଥମ ଟେଷ୍ଟ ଆୟୋଜନ କରିବ। ଏଥିସହିତ 20ରୁ 24 ଜୁଲାଇରୁ ତ୍ରିନିଦାଦର କୁଇନ୍ସ ପାର୍କ ଓଭାଲରେ ଦ୍ୱିତୀୟ ଟେଷ୍ଟ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମଧ୍ୟ ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯିବାକୁ ଥିବା 100ତମ ଟେଷ୍ଟ ମ୍ୟାଚ୍ ହେବ। ସିଇଓ ଜନି ଗ୍ରେଭ୍ କହିଛନ୍ତି, ଭାରତୀୟ ଦଳ ପାଇଁ କାର୍ଯ୍ୟସୂଚୀ ଏବଂ ସ୍ଥାନ ନିଶ୍ଚିତ କରିବାକୁ ଆମେ ଖୁସି। କୁଇନ୍ ପାର୍କ ଓଭାଲରେ 100ତମ ଟେଷ୍ଟ ମ୍ୟାଚ୍ ହେବ ଏବଂ ଏହି ଐତିହାସିକ ଘଟଣା ପାଳନ କରିବାକୁ ଆମେମାନେ ଅପେକ୍ଷା କରିଛୁ। ଟେଷ୍ଟ ସିରିଜ୍ ପରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଅନୁଷ୍ଠିତ ହେବ ଏବଂ ପ୍ରଥମ ଦୁଇଟି ମ୍ୟାଚ୍ ଜୁଲାଇ 27 ଏବଂ 29ରେ ବାରବାଡୋସର କେନିଙ୍ଗଟନ୍ ଓଭାଲରେ ଅନୁଷ୍ଠିତ ହେବ। ତୃତୀୟ ଓଡିଆଇ ଅଗଷ୍ଟ 2ରେ ତ୍ରିନିଦାଦର ବ୍ରାଏନ୍ ଲାରା କ୍ରିକେଟ ଏକାଡେମୀରେ ଖେଳାଯିବ, ଯାହା ଏହି ଗ୍ରାଉଣ୍ଡରେ ୱେଷ୍ଟଇଣ୍ଡିଜର ପ୍ରଥମ ଓଡିଆଇ ହେବ। ଅଗଷ୍ଟ 3ରେ ବ୍ରାଏନ୍ ଲାରା କ୍ରିକେଟ ଏକାଡେମୀରେ ଟି-20 ସିରିଜ୍ ଆରମ୍ଭ ହେବ। ଏହାପରେ 6 ଏବଂ 8 ଅଗଷ୍ଟରେ ଗୁଇନ୍ଦା ଜାତୀୟ ଷ୍ଟାଡିୟମରେ ତୃତୀୟ ମ୍ୟାଚ୍ ହେବ। ଶେଷରେ ଏହି ସିରିଜ୍ ଅଗଷ୍ଟରେ ଚତୁର୍ଥ ଏବଂ ଦ୍ୱିତୀୟ ଏବଂ ପଞ୍ଚମ ଟି-20 ମ୍ୟାଚ୍ ସହିତ ଆମେରିକାର ଫ୍ଲୋରିଡା। ଗ୍ରେଭ୍ କହିଛନ୍ତି, ଆମେ ହ୍ୱାଇଟ୍ ବଲ୍ ମ୍ୟାଚ୍ରେ ଭାରତ ଆୟୋଜନ କରିଥିବା ଏବଂ ସମଗ୍ର ଅଞ୍ଚଳରେ ପ୍ରଶଂସକଙ୍କୁ ସ୍ୱାଗତ କରିବା ସହିତ ଆମେରିକାରେ ମ୍ୟାଚ୍ରେ ଯୋଗଦେବା ପାଇଁ ମଧ୍ୟ ଆଗ୍ରହୀ। ଏହି 18 ଦିନ କ୍ରିକେଟ ପ୍ରେମୀଙ୍କ ପାଇଁ ମନୋରଞ୍ଜନରେ ପରିପୂର୍ଣ୍ଣ ହେବ।